ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା ଆଜି ଦିନ ହେଇଗଲାନ ଶନିବାର, ଆଉ ଏଇଟା ହଉଛି ସନ୍ଧ୍ୟାବେଲି ଟାଇମ୍। ତ ଆମେ ଏଇଟା ବାହାରିଛୁ ପିକନିକ୍। ଆଉ କିଏ କିଏ ଯାଉଛୁ, କେନ୍ କେ ଯାଉଛୁ, ସବୁ କିଛି ମୁଇଁ ଆପଣମାନଙ୍କୁ କହେମି। ତ ଏଇଟା କିନି ରେଡ଼ି ଫେଡ଼ି ସବୁ ହେଇଗଲୁନ, ଖାଲି ଖାନା ପିନା ଟିକେ ବାକି ଅଛେ। ବାକି 5 ବଜେରୁ ଯିବାର ଥିଲା କୁହନ୍ ତ, ବାକି କିନି ଆମର ଗାଡ଼ିଟା ନାଇଁ ଆସଲା ଜଲ୍ଦି, ତ ଟାଇମ୍ କିନି 8 ହେଇଗଲାନ। ତ ଏବେ କାଇକି ବାହାରିମୁ ବେଲେ ରୁଟି ରୁଟା ମୁଇଁ ସବୁ ବନେଇଛେ, ଆଉ ଖାନା ପିନା ଟିକେ ଇହାଦେ କରିଦେମୁ, ଆଉ ବାହାରିମୁ। ପ୍ୟାକିଂ ପତର ସବୁ କିଛି ସରିଲାନ। ଆଉ ଏଇଟା ଦେଖୁନ୍, ବେଗ୍ ମାନେ ପ୍ୟାକିଂ ହେଇଛେ, ଗୋଟେ ବେଗ୍ କହୁନ୍ ତ, କାହିଁକି ଆଜିକା ଯିମୁ ଆଉ ଫିର୍ କାଲି ରାତିରେ ଆସବାର୍କେ ଅଛେ। ଆଉ ଏଇଟା ଦେଖୁନ୍, ମୁଇଁ ଡ୍ରେସ୍ଟେ ପିନ୍ଧଛେ, କାହିଁକି ଲଙ୍ଗ୍ ଟୁର୍ ଯିବେ ବେଲେ କିନି ଡ୍ରେସ୍ ଟିକେ ପିନ୍ଧିଲେ ଭଲ୍ ହେସି, ଶାଢ଼ୀ ସୁଢ଼ା ଟିକେ କମ୍ଫର୍ଟେବୁଲ୍ ନାଇଁ ଲାଗେ ହେତ୍କି। ଆଉ ଏଇଟା ରେଡ଼ି ହେଇଗଲୁନ, ଖାନା ପିନା ଟିକେ ଇହାଦେ କରିଦେସୁଁ। ଆଉ କେନ୍କେ ଯାଉଛୁ କାଣା ସବୁ କିଛି ମୁଇଁ ଆପଣମାନଙ୍କୁ କହେମି, ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାହିଁକି ନା ଆମେ ପୁରା ଲଙ୍ଗ୍ ଟୁର୍ ଯାଉଛୁ, ଯେନ୍ଟାକି 300 କି 350 କିଲୋମିଟର ହେନ୍ତା ହିଁ ହେବା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। 4-5 ବଜେରୁ ବସ୍ଟା ଆସ୍ବା ବୋଲି କହୁଥିଲେ, ତ ଆମେ କିନି ବାଟରେ ଖାନା ପିନା କର୍ମୁ ବୋଲି କିନି ମୁଇଁ କିଛି ବି ଖାନା ନାଇଁ ବନେଇଥାଇ। ତ ଆଜ୍ଞା କିନି ଯେତେବେଲେ ଫୋନ୍ କଲେ ବେଲେ କିନି ବସ୍ ଆସ୍ବା ଲେଟ୍ ହେବା, 8-9 ବାଜିଯିବା ବୋଲି କହିଲେ। ତ ଫିର୍ ନିକେ ଫଟାଫଟ କିନି ରୁଟି ଆଉ ଆଲୁ ଖଟା ଟିକେ କରିଦେଲି। ଆଉ ରେଡ଼ି ସେଡ଼ି ହେଇ ସାରିଲା ପରେ କିନି ଏଇଟା ଦେଖୁନ୍, ଦୁଇ ବାପ ଖାନା ଖାଉଛନ୍, ଆଉ ମୁଇଁ ବିଲା ଖାନା ପିନା କଲି କୁହନ୍ ତ। ତାପରେ ଖାଇ ପିଇ ସାରିଲା ପରେ ଫେର୍ ଏଇଟା ଆମେ ଦେଖୁନ୍ ରେଡ଼ି ହେଇକରି ବାହାରି ଗଲୁନ। ତ ଟିକେ ଥଣ୍ଡା ମାସ ଥିଲା, ଏଇଟା ଟିକେ ଲେଟ୍ ହେଇଗଲାନ ଭିଡ଼ିଓଟା ବୋଲୁନ୍ ତ। ଏଇଟା ଟିକେ ବହୁତ ଆଗର ଭିଡ଼ିଓଟେ, ଯେନ୍ଟାକି ମୋର୍ ଭିଡ଼ିଓ ମାନେ ସବୁ ରହିଯାଇଥିଲା। ଫେର୍ ମୋର୍ ଦେଢ଼ ଶ୍ୱଶୁରଟେ ଏକ୍ସପାୟାର କରିଗଲେ, ମୁଇଁ ଭଲସେ ଭିଡ଼ିଓ ମାନେ ବି ନାଇଁ ଦେଲି। ତ ସେଥିର୍ ଲାଗି ଏଇଟା ବହୁତ ଲେଟ୍ ହେଇଗଲାନ ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ଟିକେ ଥଣ୍ଡା ମାସ ଥିଲା, ସେତେବେଲେ କରୁଥିଲା ଲିହାଣ୍ଡି, ତ ଯେନ୍ତା କଲେ ଗରମ ଲାଗି ବସଲାନ। ତ ସେଥିର୍ ଲାଗି ଏଇଟା ସ୍ୱେଟର ଫିଟର ସବୁ ଆମେ ଲଗେଇ ଲୁଗା କରି ବାହାରୁଛୁ। ଆଉ ଇନୁ ସେ ନିକେ ଆମେ ପହେଲାରୁ ବାଇକ୍ରୁ କିନି ଭରସୁଆ ଯାଏ ଯିମୁ। ଆଉ ଭରସୁଆ ନିକେ ଆମେ ବସ୍ରେ ଯିମୁ, କାହିଁକି ବସ୍ଟା ହଉଛି ପଦମପୁରରୁ, ପଦମପୁରରୁ ବସେଇ କରି ନିକେ ବାଟେ ବି ଦୁଇ ଚାରିଟା ଗାଁରେ କିନି ବସାବା। ତ ଏଇଟା ଦେଖୁନ୍, ଆମେ ଭରସୁଆକେ ପହଞ୍ଚି ଗଲୁନ, ପୁରା ଅନ୍ଧାର ଅନ୍ଧାର ରାତି ବି ହେଇ ବସିଥିଲାନ। ଆଉ ବସ୍ଟା କିନି ଆସିଥିଲାନ, ତ ମୁଇଁ କିନି ଭିଡ଼ିଓଟା ଭଲସେ କରି ନାଇଁ ପାରିଲି, କାହିଁକି ଦେଖୁନ୍ ବହୁତ ହରବର ଥିଲା। ଆଉ ଏଇଟା ଆମେ ଯାଉଛୁଁ ଡୁଡୁମା ୱାଟରଫଲ୍ ପିକନିକ୍। ଆଉ ଏଇଟା ହଉଛନ୍ LIC team ସବୁ, ଯେନ୍ ଯେନ୍ ମାନେ କ୍ୱାଲିଫାଏ କରିଥିଲେ ନିକେ ସମସ୍ତେ ଏଇଟା ଯାଉଛନ୍ ଡୁଡୁମା। ତ ରାତିରେ ଆଉ ମୁଇଁ ବେଶୀ କିଛି ଭିଡ଼ିଓ ମାନେ ନାଇଁ କରି କୁହନ୍ ତ, କାଣା କି ଅନ୍ଧାର ରାତି କିନି କିଛି ବି ନାଇଁ ଦେଖାଗଲା ବେଲେ ଯେତ୍କି ଦୂର ଯାକ ଦେଖାଗଲା ନିକେ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ବେଶୀ ରାତି ଏନ୍ତା ଅନ୍ଧାର ଲାଗି ମୁଇଁ କିଛି ବି ହେନ୍ତା ଭିଡ଼ିଓ ନାଇଁ କରିଥି। ତ ଏଇଟା ଦେଖୁନ୍, ଆମେ ପହଞ୍ଚିଲୁନ ବଲାଙ୍ଗୀର। ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଛୁଁ ବଲାଙ୍ଗୀର ତକ୍। ଆଉ ଇନୁ କି ରେଷ୍ଟୁରାଣ୍ଟରେ ଖାନା ପିନା ଚାଲିଛେ। ଆଉ ବହୁତଟେ ପୁରା ଆଇଛୁଁ ଯେ କିନି ବହୁତ ବଡ଼ ବସ୍ ଏ, ପେକ୍ ଅଛନ୍ ସମସ୍ତେ। ତ ରେଷ୍ଟୁରାଣ୍ଟରେ କିନି ପେକ୍ ହେଇଯାଇଛନ୍ ପୁରା ଖାନା ପିନା। ତ ସେମାନେ ଖାଇ ସାରିଲା ପରେ ଫିର୍ ଆମେ ଖାନା ପିନା ଏଇଟା କର୍ମୁ। ଆଉ ଯେହେତୁ କିନି ଲଙ୍ଗ୍ ଟୁର୍ ଯିବାର୍ କେ ଅଛେ ନିକେ, ନିନି ଭୋକ୍ କରୁଛେ ବୋଲି କହିଲା। ଖାନା ପିନା ତ ଘରୁ ଘରୁ ଆସିଥିଲୁ, ବାକି ସେ ଭୋକ୍ କରୁଛେ ବୋଲି କହିଲା। ଆଉ ଇନୁ ସମସ୍ତେ ବି ଅଟକିଛନ୍, ରେଷ୍ଟୁରାଣ୍ଟରେ ଖାନା ପିନା କରୁଛନ୍। ତ ଚାଲୁନ୍ ଫେର୍ ରେଷ୍ଟୁରାଣ୍ଟ ଟିକେ ଖାନା ପିନା କରିଦେମା, ଆଉ ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ହଉଛେ ଆମର୍ ପିକନିକ୍ ବସ୍। ତ ଏନ୍ତା ବସ୍ ନିକେ ଦୁଇଟା ଆସିଥିଲା, ଆଉ ଡବଲ୍ ଷ୍ଟେୟାର ବାଲା, ଆଉ କିନି ଅଧା ଜଣ କିନି କାର୍ରେ ଆସିଥିଲେ, ଆଉ ବରଗଡ଼ ଷ୍ଟାଫ୍ ଯେନ୍ଟା ଆସିଥିଲେ ନିକେ ସେମାନେ ଗୋଟେ ଟ୍ରାଭେଲରରେ ଆସିଥିଲେ। ତ ଏଇଟା ଆମେ ବଲାଙ୍ଗୀରରେ ଅଟକିଛୁ, ଆଉ ଇନୁ ଖାନା ପିନା କର୍ମୁ ରେଷ୍ଟୁରାଣ୍ଟରେ। ତ ରେଷ୍ଟୁରାଣ୍ଟ ଭିତରେ ନିକେ ଖାନା ଖାଇ ବସିଥିଲେ, ଆଉ ସେନୁ ନିକେ ଟେବୁଲ୍ ଚେୟାର ଖାଲି ନାଇଁ ଥି, ପେକ୍ ହେଇଥିଲେ। ତ ସେମାନଙ୍କର ଖାଇବାର୍ ଜାଗା ଆମେ ଏଇଟା କିନି ଟିକେ ବାହାରେ ଏଇଟା ବସିଛୁ। ଆଉ ଦେଖୁନ୍, ପୁରା ବହୁତ ଜଣ ଯାଇଥିନୁ, ଯେନ୍ଟାକି 200-250 ଜଣ ପାଖାପାଖି ଆମେ ହେଇଯିମୁ ସବୁ ମିଶିକରି। ତ ଏଇଟା କିନି ଖାଇ ଖୁଆ ସାରିଲେ ଫିର୍ ଆମେ ଖାନା ପିନା କର୍ମୁ, ଆଉ ଫିର୍ ଆଗକେ ଆମକୁ ଯିବାର୍ କେ ଅଛି। ତ ସାଙ୍ଗମାନେ, ଏଇଟା କିନି ଆମେ ଜୟପୁର ଡେଗି ଆସିଲୁନ। ଆଉ ଇନୁ ଗଦା ଫଦା କରବାର ସୁବିଧା ଅଛେ। ତ ଇନୁ କିନି ଦେଖୁନ୍, ସବୁ ଇନୁ ଗଧା ଫଦା କର୍ମୁ। ଆଉ ଗଧା ଫଦା କରି ସାରିଲା ପରେ ଫେର୍ ଯିମୁ ଆଗକେ। ତ ଇନୁ ମାନେ ଭିଉ ମାନେ ଦେଖୁନ୍, କେତେ ମସ୍ତ ପୁରା ଅଛି ସବୁଆଡ଼େ, ପୁରା ଜଙ୍ଗଲ ଜଙ୍ଗଲ ଭଲିଆ। ଆଉ ପୁରା କିନି ଦେଖୁନ୍, 10-12 ଘଣ୍ଟା ହେଲାନ ପୁରା ବସି ବସି କିନି ଟାୟାର୍ଡ଼ ଲାଗିଗଲାନ। କାଲି 8:30ରୁ ବସିଛୁ ଯେ କିନି ଆଜି ସକାଲର 8:30 ବାଜିଲାନ, ଫେର୍ ବି ନୁହେଁ ହୋଇତାଲି। ତ ଇନୁ ଗଧା ପଧା କରିଦେସୁଁ, ଆଉ ଫେର୍ କିନି ଆଗକେ ଗଲେ ଆପଣମାନଙ୍କନୁ ସେୟାର କର୍ମି ଯେତ୍କି କିଛି ବି ହେବା। ତ ଚାଲୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍। ଆଉ ଇନୁ ଦେଖୁନ୍,
ମସ୍ତ ହେବା, ମସ୍ତ ହେବା।
ମସ୍ତ ପୁରା ସୁବିଧା ଅଛି ସବୁ।
ତ ସାଙ୍ଗମାନେ, ଗଧା ପାଧା ସବୁ କିଛି ସରିଲାନ, ବାକି କିନି ମେକଅପ୍ ପତର କିଛି ନାଇଁ କରବା ଦାଲି, କାଏଁ କି ବସ୍ ଭିତରେ ମୁଇଁ ଥୋଇ ଦେଇଛେ ପର୍ସ। ଆଉ ଯାଉଁ ଯିମା ବସ୍ ନୁ ମେକଅପ୍ ପତର ଟିକେ ହେମା। ପେନ୍ ପୁରା କେତେ ଥଣ୍ଡା ଲାଗୁଥିଲା। ଆଉ ତ ଚାଲୁନ୍ ଫେର୍ ବସ୍ ନୁ ଟିକେ ମେକଅପ୍ ପତର ଟିକେ ହେମା, କୁଣେ କୁଣା ଟିକେ ହେମା, ଆଉ ଫେର୍ ଆଗକେ ଯିମା ଆମର୍ ଡୁଡୁମା ନିକେ। ଆଉ ସେନୁ ପିକନିକ୍ କରାମା। ଇନର୍ ଭ୍ୟୁ ନେଇକେ ବହୁତ ବଢ଼ିଆ ଅଛେ, ମସ୍ତ ଲାଗୁଛେ ପୁରା ଭ୍ୟୁଟା। ଆଉ ଦେଖୁନ୍, ମୁଇଁ ଶାଢ଼ୀଟେ ପିନ୍ଧିଛେ, ଡ୍ରେସ୍ ବି ଆଣିଥିଲି କହୁନ୍ ତ, ବାକି ଶାଢ଼ୀଟା ପିନ୍ଧିଛେ। କେନ୍ତା ଲାଗୁଛେ ଯେ କହିବେ ଜରୁର। ଫୋନ୍ ଲଗାଉଛେ ନା ଲାବା ଖୋଜୁଛନ୍ ଯେ। ହେଇ, ଆ, ଆ। ତ ସାଙ୍ଗମାନେ, ଆସିକରି ବସ୍ ନୁ କିନି ମେକଅପ୍ ପତର ସବୁ ହେଇସାରିଲୁନ। ଆଉ ଆଜ୍ଞା ଦେଇଛନ୍ ଇହାଦେ କିନି କିଛି ନାସ୍ତା ଟିକେ ନେଇ ଆନଲେ ଖେମୁ। ଆଉ ନାସ୍ତାରେ ଆମର କାଣା ଅନା ହେଇଛି ଦେଖୁନ୍, ଆଜ୍ଞାକର ପସନ୍ଦ।
ସେଙ୍ଗା।
ଚନା ସେଙ୍ଗା ଅନା ହେଇଛି ଏଇଟା, ଆଜ୍ଞାକର ପସନ୍ଦ। ଆଜ୍ଞା ଦେଇଛନ୍ ଟିଫିନ୍ ନେଇ, ଆନଲେ ଫେର୍ ଖାନା ପିନା କର୍ମା। ଆଉ ଟାଇମ୍ ନେଇକେ ପୁରା 10 ବାଜିଗଲାନ କହୁନ୍ ତ। କାଲି 8:30 ବଜେନ ବସଲୁନ ଯେ କିନି ଆଜିର 10 ବାଜିଗଲାନ।
ସକାଳର 10 ହେଲା।
ରାତିର 8:30 ବଜେନ ବସଲୁ ଯେ କିନି ସକାଳର 10 ବାଜିଲାନ। କେତେ ବେଲ ଯେ ବସି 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 ପୁରା ବୋରିଂ ଲାଗିଗଲାନ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ନାସ୍ତାରେ ଆଇଛି ଆମର ଇଟଲି ଆନିଛନ୍ ଆଜ୍ଞା। ଆଉ ଏଇନେ ଅଛି ଫ୍ରୁଟ୍ ମାନେ ସବୁ।
କଦଲୀ, ଅଙ୍ଗୁର ଆଉ କାଣା କାଣା ମାନେ ବହୁତ ଅଛି।
ସବୁ ଏଇଟା ଫ୍ରୁଟ୍ ମାନେ ଅନା ହେଇଛେ, ଖାଇତେଲ ପିତେଲ ଯିମା। ଆଉ ଏଇଟା ବର୍ତ୍ତମାନ ତ ଇହାଦେ ଇଟଲି ଖାମା। ଆଉ ଡୁଡୁମା ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁଁ, କେବେ ବି ନାଇଁ ଯେତେ। ଏଇଟା ବି ସମ୍ଭବ ହେଇପାରିଛି ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ଲାଗି ବୋଲିକରି। ତ ବହୁତ ବଢ଼ିଆ ଲାଗୁଛେ ସମସ୍ତଙ୍କ ସାଙ୍ଗେ ଏକେ ସାରି ମିଶିକରି ପିକନିକ୍ ମନେଇ ଯିବାରଟା। ଆଉ ଦେଖୁନ୍, ବାଟେ କିନି କିଛି ବି ହେନ୍ତା ଗାଁ ଗଣ୍ଡା ବେଶୀ କିଛି ନାଇଁ ପଡ଼ୁଥି, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଖାଲି ପଡ଼ୁଥିଲା। ତ ଯେହେତୁ ଆମେ ବାଟରେ କିନି ଗଧା ପଧା କଲୁ କି ନାସ୍ତା ତ କିଛିଟା ଟିକେ କରବାର୍କେ ପଡ଼ବା। ତ ଗୁଟେ ଛକଟେ ପଡ଼ଲା, ତ ସେନୁ ନାସ୍ତା ସବୁ ମିଲୁଥିଲା ବେଲେ ଆଜ୍ଞା ଏଟା ନାସ୍ତା ମାନେ ଆନଲେ। ଆଉ ଏଇଟା ଦେଖୁନ୍, ଝିଲପି ଆଉ ଗହମରା ନିକେ ଏଇଟା ଷ୍ଟାଫ୍ ବାଲେ ଆନିକରି ଦେଇଛନ୍ ସମସ୍ତଙ୍କୁ ଖାଇବାର୍ ଲାଗି। ଆଉ ଝିଲପି ତ ବହୁତ ବଢ଼ିଆ ଲାଗୁଥିଲା, ପୁରା କ୍ରିସ୍ପି ବି ଥିଲା। ଆଉ ସେଥିରେ ନିକେ ରସ୍ ମାନେ ପୁରା ମସ୍ତ ଭରି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି। ଆଉ ଯେତେ ବଡ଼ ବଡ଼ ଝିଲପି ନିକେ ଗୁଟେ ଝିଲପି ଖାଇଦେବେ ବୋଲେ କିନି ଆଉ କିଛି ବି ଖାଇବାର୍ ଲାଗି ଇଚ୍ଛା ନାଇଁ ହୁଏ, ଏତ୍କି ବଡ଼ ବଡ଼ ଝିଲପି ଥିଲା ଏଇଟା। ତ ଏଇଟା ଆମେ ଯାଉଛୁଁ ବସ୍ରେ ଖାନା ପିନା କରତେ। ଆଉ ବହୁତ ବଢ଼ିଆ ଲାଗଲା କୁହନ୍ ତ। ବାକି କିନ୍ତୁ ଦେଖୁନ୍, ରାତି ଟାଇମ୍ରେ ଯେନ୍ଟା କିନି ଆମେ ବସ୍ରେ ବସିଥାଉ ନିକେ, ବାକି କିଛି ବି ନାଇଁ ଦିଶୁଥାଇ, ସବୁ ଜଙ୍ଗଲ ହିଁ ଜଙ୍ଗଲ ଆଉ ସବୁ ନିକେ ପୁରା ଅନ୍ଧା କିଟି କିଟି ପୁରା ଦିଶୁଥିଲା, ଯେନ୍ଟା କାହାକେ ଦେଖିଲେ ବି ଜାନି ନାଇଁ ପାରନ୍ କି କିଏ ଗୁଟେ ଠିଆ ହେଇଛେ ବୋଲି। ଆଉ କେନ୍ ଦେଖୁନ୍, ଏତେ ଡର୍ ବି ଲାଗୁଥିଲା ଯେ ନାଇଁ କହୁନ। ତାର୍ ମାନେ ଖାଲି ଘାଟି ଥିଲା, ଯେନ୍ଟା କି କିନି ଗାଡ଼ି ଚଢ଼ୁଥିଲା କିନି ବହୁତ କଷ୍ଟରେ। ଆଉ ସେଟା ଏତେ ଡର୍ ଲାଗୁଥିଲା ଯେ କିନି ଯଦି ଗାଡ଼ିଟା ଯଦି ଆମର ଇନୁ ଅଟକି ଯିବା ବେଲେ କାଣା ଆମର ଅସୁବିଧା ହେବା କି? ଧରୁନ୍ ଆଜକାଲି ଯେନ୍ ଆକ୍ସିଡେଣ୍ଟ ମାନେ ହଉଛନ୍ କିନି, ଯଦି କିଛି ହେନ୍ତା ହେଇଯିବା ବେଲେ କିନି ଯେନ୍ ଘାଟି ମାନେ ଥିଲା ଯେ କିନି ଆମେ କେନୁ ପଡ଼ିଥିତୁ ଯେ ବି କିନି ଜାନି ବି ନାଇଁ ପାରିତୁ, ହେତେ ବଡ଼ ବଡ଼ ଘାଟି ମାନେ ଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ କିଛି ବି ଅସୁବିଧା ନାଇଁ ହେଲା, ପୁରା ଭଲରେ ଗଲୁ ଆଉ ଭଲରେ ଆସ୍ଲୁ। ଖାଲି ଏତ୍କି ଯେ କିନି ମନ୍ ଦୁଃଖ ଟିକେ ଲାଗ୍ଲା କୁହନ୍ ତ। ଆମେ ଗଲୁ ତ ହେଲେ କିନି ଯେହେତୁ ଆମର୍ ଗାଡ଼ି ଲେଟ୍ରେ ଆସ୍ଲା ନିକେ ଆମେ ଲେଟ୍ରେ ପହଞ୍ଚିଲୁ ବି ସେନ୍କେ, ତ କେନ୍ସି ଜାଗା ଆମେ ବୁଲି ଯାଇ ନାଇଁ ପାରଲୁ। ଖାଲି ସେନୁ ରନ୍ଧା ବଢ଼ା ହେଲା, ପିକନିକ୍ ମନାଲୁ ଆଉ କିନି ଜଷ୍ଟ ସେନୁ ଖାଲି ଯାହା ଟିକେ ବୁଲା କିନ୍ଦ୍ରା କଲୁ, ଆସ୍ଲୁ। ସେଥିର୍ଲାଗି ବୋଲି ସମସ୍ତଙ୍କର ମନ୍ ଟିକେ ଦୁଃଖ ହେଇଗଲା। କେନ୍ ଦେଖୁନ୍, ଏତେ ଦୂର୍କେ ପୁରା ଯାଇଛୁଁ, ଯେନ୍ଟାକି 350 400 କିଲୋମିଟର ଦୂରଟେ ହେବା। ଆଉ ଏତେ ବଢ଼ିଆ ବଢ଼ିଆ ଜାଗା ମାନେ ବି ପୁରା ସେନୁ ଅଛେ। ତ ସବୁ ଟିକେ ବୁଲା କିନ୍ଦ୍ରା କରିଥିଲେ ନିକେ ବହୁତ ଭଲ୍ ଲାଗିତା ସମସ୍ତଙ୍କୁ। ତ ଏଇଟା ଦେଖୁନ୍, ପୁରା ଜଙ୍ଗଲ ମାନେ କେତେଟି ପୁରା ବହୁତ ବଢ଼ିଆ ଲାଗୁଛେ ଭ୍ୟୁ ମାନେ ବି। ଆଉ କିନି ଆମେ ଯେତ୍କି ବି ତାର୍ମାନେ ଦିନ ବେଲି ଦେଖିଛୁ ନିକେ, ଆମର୍ ଇଆଡ଼େ ଏନ୍ତା ଗାଁ ମାନେ ପାଖେ ପାଖେ ଥିସି ନିକେ, ସିଆଡ଼େ କିନି ପାଖେ ପାଖେ ଗାଁ ମାନେ ବିଲକୁଲ ବି ନାଇନ, ଖାଲି ଜଙ୍ଗଲ ଏରିଆ ଏ ପୁରା ଡୁଡୁମା ଯିବାର୍ ଯାକିର୍। ବସ୍ରେ ମ୍ୟୁଜିକ୍ ବାଜୁଥିଲା, ସେଥିର୍ଲାଗି ବୋଲିକିନି ମତେ ଇନ ରିଏଲ୍ ଭଏସ୍ ମୁଇଁ ବେଶୀ କରି ନାଇଁ ଦେଇ, ଆଉ ଭଏସ୍ ଓଭରଟା ମତେ ବେଶୀ ଦେବାର୍କେ ପଡ଼ୁଛେ। କାଁ ହେଲା କି ଆପଣମାନଙ୍କୁ କିନି ଇ ସାଇଡ଼୍ର ତାର୍ ମାନେ ସିନ୍ ସିନେରୀ ଦେଖାବାର୍ ଲାଗି ବୋଲିକରି ମୁଇଁ ଟିକେ ଟିକେ ଭିଡ଼ିଓ ମାନେ କରିଦେଇଛେଁ।
ଆଉ ଦେଖୁନ୍, ରାତିର 9 ବଜେରୁ ବସଲୁ ଯାଇକିନି ଆରେ ଦିନର 12 ବଜେକେ ପହଞ୍ଚିଲୁ। ପୁରା 15-16 ଘଣ୍ଟାଟେ ଆମକୁ ଟ୍ରାଭେଲ୍ କଲା ପରେ କିନି ଆମେ ଫାଇନାଲି ଡୁଡ଼ୁମାକେ ପହଞ୍ଚିଲୁ। ଆଉ ଏଇଟା ଯେନ୍ତା ଆମେ ଗେଟ୍ ନିକେ ପହଞ୍ଚିଲୁ କିନି, ସେନୁ ଫଟୋ ଫୁଟା ଟିକେ ସୁଟ୍ କରାଲୁ। ଆଉ ଦେଖୁନ୍, ପୁରା କେନ୍ତା ଉତରେନ୍ ଅଛି ପୁରା। ଦେଖୁନ୍, ବହୁତ ପୁରା ଉତରେନ୍ ଅଛି ସେନ୍କେ ଯିବାର୍କେ ହେଲେ। ଆଉ ଏତେ ଦୂରକେ ଆସ୍ଲୁ କୁହନ୍ ତ ପିକନିକ୍ ମନାବାର୍ ଲାଗି, ତ ଇନୁ କିନି ପାହାଡ଼ ଆଉ ଝରଣା ଛଡ଼ା ନିକେ ଇନୁ ହେନ୍ତା କିଛି ବି ଖାସ୍ ଜିନିଷ୍ ନାଇଁ ପାଇଲୁ ଇନୁ। ବାକି କିନି ଅଲଗା ସାଇଡ଼୍ରେ ଅଛେ, ଯେନ୍ଟାକି ମାଛକୁଣ୍ଡ ଅଛେ, ବେଦବ୍ୟାସ, କାଣା କାଣା ବହୁତ କିଛି ପରେ ଅଛେ। ତ ସେ ଜାଗାମାନଙ୍କୁ ଆମେ ଯାଇ ନାଇଁ ପାରିଲୁ। ଆଉ ଏଇଟା କିନି ସମସ୍ତେ ଯାଇ ସାରିଥିଲେ ନ ସେନ୍କି, ଆମେ ଏଇଟା ଲାଷ୍ଟରେ ଗଲୁ। ଆଉ ସେନ୍କେ ପହଞ୍ଚିଲା ପରେ କି ଦେଖୁନ୍, ଦୁକାନ ମାନେ ଅଛେ, ଯେନ୍ଟାକି ଇନି ଛୋଟ ଛୁଆଙ୍କର ଏନ୍ତା ଖାଇବାର୍ ପିଇବାର୍ ଜିନିଷ୍ ମାନେ ଅଛେ। ଆଉ ଖାଲି କାଙ୍କିର୍ ମାନେ ଅଛେ, ଯେନ୍ଟାକି ଛାଞ୍ଚି କରିକି ନୁନ୍ ମିର୍ଚା ଭୁରେଇକି ଦଉଥିଲେ, ସେଟା ଗୋଟେ ଭଲ୍ ଲାଗୁଥିଲା ଖାଇବାର୍ ଲାଗି। ବାକି କିନି ନଲି, ପାପଡ଼, ଚକୋଲେଟ୍ ଏନ୍ତା ଜିନିଷ୍ ମାନେ ହିଁ ବିକ୍ରି ହଉଥିଲା। ଆଉ ଇନୁ କେନ୍ ଦେଖୁନ୍, ଖାଲି ଗୋଟେ କ୍ୟାଣ୍ଟିନ୍ଟେ ଅଛେ, ଯେନ୍ଟାକି ମିଶନ ଶକ୍ତି ତରଫନୁ ସେଟା ଥିଲା। ତ ସେନୁ ବି ହେନ୍ତା କିଛି ଖାଇବାର୍ କି ନାଇଁ ମିଲୁଥି ତ, ଖାଲି କିନି ହେନ୍ତା ପକୁଡ଼ି ପୁକୁଡ଼ା ଛନା ହଉଥିଲା। ଆଉ ବାକି ଚାହା ଚୁହି ପିଇବେ ବେଲେ କି ଥଣ୍ଡା ପିଇବେ ବେଲେ ହେନ୍ତା ଜିନିଷ୍ ମାନେ ଖାଲି ମିଲୁଥିଲା। ତ ଗରମ ବହୁତ ଲାଗଲା ପୁରା ଯେନ୍ତା ଆମେ ପହଞ୍ଚିଲୁ କି। ଆଉ ଇ ଭିତରେ ଖାଲି ବସିକରି ଆମର୍ ଟାଇମ୍ଟା ଆମେ କଟେଇଛୁଁ କିଛି ଟାଇମ୍ଟା। ତାପରେ ଟିକେ ବୁଲା କେନ୍ଦ୍ରା କଲୁ। ଏତେ ଗରମ ଲାଗୁଥାଏ ଯେ କିନି ଖରାନୁ ବିଲକୁଲ ବି ବାହାରବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ପହଞ୍ଚିଲା ପରେ କିନି ସବୁ ଥଣ୍ଡା ଥୁଣ୍ଡି ସବୁ ମଗେଇଛନ୍, ଆଉ ଇନୁ ଆମେ ଥଣ୍ଡା ଥୁଣ୍ଡି ପିଉଛୁ। ଆଉ କିନି ସେ ସାଇଡ଼୍ରେ ତାର୍ ମାନେ ରନ୍ଧା ବଢ଼ା ଚାଲିଛେ, ସବୁ ଷ୍ଟାଫ୍ ବାଲେ ରନ୍ଧା ବଢ଼ା କରୁଛନ୍। ଆଉ ଟିକେ ଇନୁ ମାନେ ବସ୍ମୁ, ଆଉ ତାପରେ ଫେର୍ କିନି ରନ୍ଧା ବଢ଼ା ହେବାର୍ ଭିତରେ ନେଇକେ ମିଟିଂ ବି ହେବାର୍ ଅଛି। କାହିଁ ଦେଖୁନ୍, ସଜେ ତ ବସି ବସି ବୋର୍ ଲାଗ୍ବା, ଆଉ ହେନ୍ତି କି ବୁଲବାର୍ କିଛି ହେନ୍ତା ଜାଗା ନାଇନ ଯେନ୍ଟାକି ବୁଲିଗଲେ ଟାଇମ୍ ପାସ୍ଟା ହେବା। ସେଥିନା ବୋଲି କିନି ମାନେ କିଛି ଟାଇମ୍ କିନି ମିଟିଂ ରଖା ହେଲା ସେନୁ। ଆଉ ଏଇଟା ଦେଖୁନ୍, ଇନୁ ହଁ ପକୁଡ଼ି ଛନା ହଉଥିଲା, ଥଣ୍ଡା ଥୁଣ୍ଡି ମିଲୁଥିଲା। ଆଉ କିନି ଇଆଡ଼ର ଲେଡ଼ିସ୍ ମାନେ ନିକେ ପୁରା ଅଲଗା ପ୍ରକାରର, ତାଙ୍କର କଥାବାର୍ତ୍ତା କିନି ଏନ୍ତା ଯେ କିନି ବିଲକୁଲ ବି ବୁଝି ନାଇଁ ହଉତି। ଆଉ ତାହାକୁ ଦେଖିବେ ବୋଲେ ବି କିନି ତାଙ୍କର ପିନ୍ଧା ଉଢ଼ାନୁ ନିକେ ପୁରା ଅଲଗା ଲାଗୁଥିଲା। ଆଉ ଯେନ୍ଟାକି କିନି ନାକେ ପୁରା ଏତ୍କି ପେକ୍ ପେକ୍ ଲେଖା ପିନ୍ଧିଥିଲେ, ସେମାନଙ୍କୁ ମୁଇଁ ଆପଣମାନଙ୍କର୍ନ ଦେଖେଇ ନାଇଁ ପାରିଲି, ଆଉ କାହିଁକି ମୁଇଁ ଭିଡ଼ିଓ ସେନ କରି ନାଇଁ ପାରିଲି। ତ ଏଇଟା ଆମେ ସମସ୍ତେ ବସିଛୁ ଇନୁ, ଆଉ ଥଣ୍ଡା ଥଣ୍ଡି ଟିକେ ପିଇଲୁ। ଆଉ ତାପରେ କିନି ଏଇଟା ଯେନ୍ଟାକି ଡୁଡ଼ୁମା ଜଳପ୍ରପାତ, ଯେନ୍ଟାକି ପୁରା ସେନୁ ଠିଆ ହେଇକରି ପୁରା ଝରଣା ଯେନ୍ ପାନି ପଡ଼ୁଛେ କିନି, ସେନ୍କେ ଏଇଟା ଦେଖ୍ବାର୍ ଲାଗି ଆମେ ଯାଉଛୁଁ। ଆଉ ସେନର୍ ସିନ୍ ଖାଲି କିନି ଟିକେ ଭଲ୍ ଲାଗୁଥିଲା କୁହନ୍ ତ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇନୁ ଟିକେ ଏନ୍ତା ବୁଲା କିନ୍ଦ୍ରା କର୍ମୁ। ତ ଚାଲୁନ୍ ଫେର୍ ଆଗ୍କେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଇନର୍ ସିନ୍ ସିନେରୀ ଭ୍ୟୁ ମାନେ କେନ୍ତା ଅଛେ ଯେ ଆପଣମାନେ ଭିଡ଼ିଓରେ ଦେଖୁନ୍। ଆଉ ଯେନ୍ ଯେନ୍ ମାନେ ଯାଇଥିବେ ତ ସେମାନେ ଭଲ୍ ଭାବେ ପୁରା ରିଏଲିରେ ଦେଖିଥିବେ ସବୁ କିଛି। ଆଉ ଯେନ୍ ମାନେ ନାଇଁ ଯାଇଥିବେ କିନି, ସେମାନେ ଏନ୍ତା ଭିଡ଼ିଓ ମାନକେ ତ ଦେଖୁଥିବେ। ତ ପ୍ଲିଜ୍ ଆମର ଭିଡ଼ିଓ ମାନେ ବି କଣ୍ଟିନ୍ୟୁ କରୁନ୍, ଆଉ ଯେତ୍କି ବି ମୁଇଁ ହେଇପାରିଛେ ନିକେ ଆପଣମାନଙ୍କନ ସେୟାର କରବାର୍ ଲାଗି ଚେଷ୍ଟା କରୁଛେ। ତ ଭିଡ଼ିଓକେ ନେଇକେ ପୁରା ଲାଷ୍ଟ ଦେଖିବେ, ଆଉ କିନି ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ କିନି କମେଣ୍ଟ କରି କରି ନିହାତି ବତାବେ।
ପାଏନ୍ ଝରକେ ଦେଖୁଛ।
ତ ସାଙ୍ଗମାନେ, ଇନର୍ ଭ୍ୟୁ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ମସ୍ତ ଥଣ୍ଡା ଥଣ୍ଡା ପବନ ବି ଦଉଛେ, ଖରା ବି କରୁଛେ, ବାକି ଖରାଟା ଜଣା ନାଇଁ ପଡ଼ବାର୍। ଖେଲେ ଶୀତ ମାସ ବି ହେ। ଆଉ ଇନୁ ଦେଖୁନ୍, ସମସ୍ତେ ଦେଖବାର୍ ଲାଗି ଆସିଛନ୍, ବହୁତ ଭଲ ଲାଗୁଛେ। ପାହାଡ଼ରୁ ପାନି ଝରୁଛେ। ଦେଖବାର୍ କେ ନିକେ ଡର ବି ଯେତ୍କି ଲାଗୁଛେ ନିକେ, ଭଲ୍ ବି ସେତେ ଲାଗୁଛେ। ଏତ୍କି ତ ଦେଖବାର୍ ଲାଗି ଆମେ ଆଇସୁଁ 300-400 କିଲୋମିଟରଟେ ହଇରାଣ କରି। ବାକି ଯେତ୍କି ହଇରାଣ ହେଲୁ ଯେ କୁହନ, ବାକି ସମସ୍ତଙ୍କ ସାଙ୍ଗେ ଏନ୍ଜୟ କରବାର୍ ଲାଗି ବହୁତ ବଢ଼ିଆ ଲାଗୁଛି।